ଖୋର୍ଦ୍ଧା ଜିଲ୍ଲାର କୁହୁଡ଼ିହାଟ ବରଡ଼ି ଗ୍ରାମରେ ଅଛି ସାଇ ସେବା ସଦନ, ଯେଉଁଠି ହୋଇଛି ବିରଳ ଅସ୍ତ୍ରୋପଚାର। ଜଣେ ମହିଳାଙ୍କ ପେଟରୁ ବାହାରିଛି 57 କେଜିର ଟ୍ୟୁମର। ସାଇ ସେବା ସଦନର ଏକ ଡାକ୍ତରୀ ଟିମ୍ ଦୀର୍ଘ 5 ଘଣ୍ଟା ଅପରେସନ ପରେ ଏହି ସଫଳତା ପାଇଛନ୍ତି। ଅପରେସନ ସକ୍ସେସ୍ ପରେ ସୁସ୍ଥ ଅଛନ୍ତି ମହିଳା। ଏପଟେ ସାଇ ସେବା ସଦନର ସମସ୍ତ କର୍ମଚାରୀଙ୍କୁ ଧନ୍ୟବାଦ ଦେଇଛନ୍ତି ମହିଳାଙ୍କ ଆତ୍ମୀୟ ସ୍ୱଜନ। ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ନବରଙ୍ଗପୁର ଜିଲ୍ଲା ରାଇଘର ଅଞ୍ଚଳ ଡିହି ଗ୍ରାମର ଫୁଲମତୀ ଗଣ୍ଡ ନାମକ ଏକ ମହିଳା ପେଟରେ ଯନ୍ତ୍ରଣା ଅନୁଭବ କରିବାରୁ ଚିକିତ୍ସା ପାଇଁ ବହୁ ଡାକ୍ତରଖାନା ଗଲେ। ପେଟରେ ଟ୍ୟୁମର ହୋଇଛି ଓ ତାହାର ଓଜନ 55ରୁ 60 କେଜି ହେବ ବୋଲି ଜାଣିଲେ, ମାତ୍ର ଆର୍ଥିକ ଅନାଟନ ଯୋଗୁଁ ଅପରେସନ ହୋଇପାରିଲେ ନାହିଁ। ଏନେଇ କିଛି ସମାଜସେବୀ ଏହି ଘଟଣା ସୋସିଆଲ ମିଡିଆରେ ପୋଷ୍ଟ କଲେ। ସାଇ ସେବା ସଦନର ଓନର ଜଗନ୍ନାଥ ସାହୁ ଏହା ଦେଖିବା ପରେ ନିଜର ଡାକ୍ତରୀ ଟିମ୍ ସହ ଆଲୋଚନା କରିଥିଲେ। ଆଉ ଶେଷରେ ଏହି ମହିଳା ଫୁଲମତୀ ଗଣ୍ଡଙ୍କ ନିକଟରେ ପହଞ୍ଚି ସାଇ ସେବା ସଦନର ଆମ୍ବୁଲାନ୍ସ ଯୋଗେ ନବରଙ୍ଗପୁରରୁ ନିଜ ମେଡିକାଲକୁ ଆଣିଲେ ଏବଂ ଅପରେସନ ମଧ୍ୟ କଲେ ଏବଂ ମହିଳା ଜଣକ ସୁସ୍ଥ ଅଛନ୍ତି। ଏହି ସଫଳତା ମେଡିକାଲର ସମସ୍ତ ଡାକ୍ତରୀ ଟିମ୍ ଏବଂ କର୍ମଚାରୀ ବୋଲି ସାଇ ସେବା ସଦନର ଓନର କହିଛନ୍ତି। ଏହି ଅପରେସନ ଫ୍ରି ଅଫ୍ କଷ୍ଟରେ କରାଯାଇଛି। ଖୋର୍ଦ୍ଧାରୁ ଆଶ୍ୱିନୀଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।